ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚଟପଟା ଆଉ ମଜେଦାର ପାମ୍ପୁଡି ଚାଟ୍ର ରେସିପି। ଏଇ ଚାଟ୍କୁ ଘରେ ବନେଇବା ବହୁତ ସହଜ ହେଇଥାଏ ଆଉ ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିଥାଏ। ବହୁତ କମ୍ ସମୟରେ ରେଡ଼ି ହେଇଯାଇଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. ଚାଟ୍ ବନେଇବା ପାଇଁ ମୁଁ ଏଇଠି 1 କପ୍ ଧଳା ମଟରକୁ ବଏଲ୍ କରିକି ନେଇଛି। ମଟରକୁ ମୁଁ ଆଗରୁ ବତୁରେଇ ଦେଇଥିଲି। ତାପରେ ଲୁଣ ହଳଦୀ ଅଳ୍ପ ଅଳ୍ପ ଦେଇକି 4ଟି ସିଟି ଆସିଲା ଯାଏଁ ମୁଁ କୁକର୍ରେ ବଏଲ୍ କରିନେଇଥିଲି। ଆଉ ଏଇଠି କିଛି ମୁଁ ସିଝା ଆଳୁ ନେଇଛି, ଦେଖିପାରୁଥିବେ ମୁଁ ଏଠି ଛୋଟ ଛୋଟ କରିନେଇଛି ଆଳୁକୁ। ଏବେ ଗୋଟେ ମିକ୍ସିଂ ବୋଉଲରେ ଆମେ ସିଝା ହେଇଥିବା ମଟରକୁ ପକାଇବା, ଛୋଟ କାଟିଥିବା ସିଝା ଆଳୁ ପକାଇବା, 2ରୁ 3 ଚାମଚ ଛୋଟ କଟା ହେଇଥିବା ପିଆଜ ପକାଇବା। ପିଆଜର ମାତ୍ରାକୁ ଆପଣ ଚାହିଁଲେ ବଢ଼େଇ ପାରିବେ, ନହେଲେ କମେଇ ବି ପାରିବେ। 1 ଚାମଚ ଛୋଟ କଟା ହେଇଥିବା ଟମାଟୋ ପକାଇବା। କିଛି ଧନିଆ ପତ୍ରକୁ ଛୋଟ ଛୋଟ କାଟି ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ଏଇଠି ମଟର ବଏଲ୍ କରିଥିବା ସମୟରେ ଅଳ୍ପ ଲୁଣ ପକାଇକି ସିଝେଇଥିଲେ, ସେଇଥିପାଇଁ ତା ହିସାବରେ ଲୁଣ ପକାଇବେ। ଏଥିରେ 1/4 ଚାମଚ କଳା ଲୁଣ ପକାଇବା। ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ପକାଇବା। ଏବେ ଏଥିରେ 1/4 ଚାମଚ ଲଙ୍କା ଗୁଣ୍ଡ ପକାଇବା, 1/4 ଚାମଚ ଚାଟ୍ ମସଲା ଗୁଣ୍ଡ ପକାଇବା, 1/4 ଚାମଚ ଆମେ ଭଜା ହେଇଥିବା ଜିରା ଗୁଣ୍ଡ ପକାଇବା ଆଉ ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ଜିରା ଗୁଣ୍ଡ ପକାଇବା ଦ୍ୱାରା ଆମର ଚାଟ୍ରେ ଭଲ ଟେଷ୍ଟ ଆସିଥାଏ। ଏସବୁକୁ ମିକ୍ସ କଲା ପରେ ଆମେ ସାଇଡ଼୍ରେ ରଖିଦେବା। ଏବେ ଏଇଠି କିଛି ମୁଁ ପାମ୍ପୁଡ଼ି ନେଇଛି। ଏଇ ପାମ୍ପୁଡ଼ିକୁ ମୁଁ ଘରେ ତିଆରି କରିଥିଲି ଗହମ ଅଟାରେ। ଆପଣ ଚାହିଁଲେ ଆକୁ ମଇଦାରେ ବି ତିଆରି କରିପାରିବେ। ଯଦି ଆପଣମାନେ ଏଇ ପାମ୍ପୁଡ଼ିର ରେସିପି ଦେଖିବାକୁ ଚାହାନ୍ତି, ତାହେଲେ ମୋର ଚ୍ୟାନେଲରେ ଯାଇକି ଭିଡ଼ିଓରେ ଦେଖିପାରିବେ, ଅଲରେଡ଼ି ଆଭେଲେବଲ୍ ଅଛି। ଏଇ ପାମ୍ପୁଡ଼ିକୁ ଗୋଟେ ପ୍ଲେଟ୍ରେ ଆମେ ସଜେଇକି ରଖିବା। ମଝିରେ କିଛି ପାମ୍ପୁଡ଼ିକୁ ଆମେ କ୍ରସ୍ କରିକି ପକାଇବା। ଏବେ ଏଥିରେ ଆମେ ଚାଟ୍କୁ ତିଆରି କରିକି ରଖିଥିଲେ ତାକୁ ଗୋଟେ ଗୋଟେ ଚାମଚ ନେଇକି ସଜେଇ ଦେବା। ବହୁତ ସହଜରେ ଏଇ ଚାଟ୍ ଘରେ ତିଆରି ହେଇଯାଇଥାଏ। ଆ ଉପରେ କିଛି ସିଝା ଆଳୁକୁ ପକାଇବା ଛୋଟ ଛୋଟ କାଟିକି। ଅଧା ଲେମ୍ବୁର ରସ ପକାଇବା। ଆପଣ ଚାହିଁଲେ ଲେମ୍ବୁର ରସକୁ କମ୍ ନହେଲେ ବେଶୀ ବି କରିପାରିବେ ଆପଣଙ୍କ ପସନ୍ଦରେ। ଏବେ ଏଥିରେ କିଛି କଟା ହେଇଥିବା ପିଆଜ ପକାଇବା, କିଛି ଛୋଟ କାଟିଥିବା ଟମାଟୋ ପକାଇବା, 2ରୁ 3 ଚାମଚ ଗ୍ରୀନ୍ ଚଟଣି ପକାଇବା। ଧନିଆ ପତ୍ର, ପୁଦିନା ଆଉ କଞ୍ଚା ଲଙ୍କାରେ ମୁଁ ଏଠି ଚଟଣି ତିଆରି କରିଛି। 2ରୁ 3 ଚାମଚ ଟମାଟୋ ସସ୍ ପକାଇବା। ଆପଣ ଚାହିଁଲେ ଏଥିରେ ତେନ୍ତୁଳିର ସସ୍ ବି ପକାଇ ପାରିବେ। ମୁଁ ଏଇଠି ଟମାଟୋ ସସ୍ ଦେଇଛି, ଆର ବି ଟେଷ୍ଟ ଭଲ ଆସିଥାଏ। 2ରୁ 3 ଚାମଚ ଆମେ ଦହି ପକାଇବା। ଦହିକୁ ଆମେ ଭଲସେ ଫେଣ୍ଟିକି ନେବା। ଏବେ ଏଥିରେ କିଛି ମସଲା ଗୁଣ୍ଡକୁ ସ୍ପ୍ରିଙ୍କଲ୍ କରିବା। ଅଳ୍ପ ଜିରା ଗୁଣ୍ଡକୁ ଆମେ ଉପରେ ଏଭଳି ଛିଞ୍ଚି ନେବା। ଅଳ୍ପ ଲୁଣ ପକାଇବା। କିଛି ଲଙ୍କା ଗୁଣ୍ଡ ଉପରେ ପକାଇବା। କିଛି କଳା ଲୁଣ ବି ପକାଇବା। ଆଉ କିଛି ଆମେ ଧନିଆ ପତ୍ରକୁ ଉପରେ ଏଭଳି ଛିଞ୍ଚି ନେବା। ଏବେ ଏଥିରେ କିଛି ଚାଟ୍ ମସଲାକୁ ଛିଞ୍ଚି ନେବା। ଲାଷ୍ଟରେ ଆମେ ବେସନର ପତଳା ସେଉକୁ ସଜେଇ ନେବା। ଯଦି ଆପଣଙ୍କ ପାଖରେ ଏଭଳି ପତଳା ସେଉ ନଥାଏ, ତାହେଲେ କୌଣସି ନମକିନ୍କୁ ବି ଆପଣ କ୍ରସ୍ କରିକି ଆଉ ଉପରେ ପକାଇ ପାରିବେ, ନହେଲେ ମିକ୍ସଚରକୁ ବି ଛୋଟ ଛୋଟ କରିକି ପକାଇ ପାରିବେ। ବହୁତ ଟେଷ୍ଟି ଲାଗିଥାଏ। ଫ୍ରେଣ୍ଡସ୍, ଏଇ ନିଅନ୍ତୁ, ୟମି, ଟେଷ୍ଟି, ଚଟପଟା ଆଉ ମଜେଦାର ପାମ୍ପୁଡି ଚାଟ୍ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ, ଖାଇବା ପାଇଁ ବି ସେତିକି ସୁଆଦିଆ ଲାଗିଥାଏ। ବହୁତ କମ୍ ସମୟରେ ଅତି ସହଜରେ ଘରେ ରେଡ଼ି ହେଇଯାଇଥାଏ। ଫ୍ରେଣ୍ଡସ୍, ଏଇଭଳି ପାମ୍ପୁଡି ଚାଟ୍ ଆପଣମାନେ ଘରେ ତିଆରି କରି ଆକୁ ଏନ୍ଜୟ କରନ୍ତୁ। ଖାଇକି କ'ଣ ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଏମିତିଆ ନୂଆ ନୂଆ ରେସିପିଜ୍ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Friends, bye bye and take care.